ଡିଟେଲ ସିଡ୍ୟୁଲ୍ କରାହେଇଛି ଏବଂ ଆମେ ବି ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ପ୍ରାୟୋରିଟି ରହିବ ଯେ ପ୍ରୋଜେକ୍ଟ ଗୁଡ଼ିକର ଯେଉଁ ଟାଇମ୍ ଲାଇନ୍ ଯେଉଁଟାର ଦିଆଯିବ, ସେ ଟାଇମ୍ ଲାଇନ୍ ଅନୁଯାୟୀ ତାକୁ ଶେଷ କରାଯିବା ପାଇଁ। ଏବଂ ବିଶେଷ କରିକି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଦୃଷ୍ଟିରୁ ଆମ ସରକାରଙ୍କର ଗୋଟିଏ ପ୍ରତିବଦ୍ଧତା ଅଛି ଏବଂ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଗତ 2 ବର୍ଷ ଭିତରେ ଆମେ ବିଭିନ୍ନ ସେକ୍ଟରରେ, ବିଶେଷ କରିକି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ, ଆମେ ବିଗତ ସମୟରେ ଯେତିକି ପରିମାଣର ରାସ୍ତା ପ୍ରତିଦିନ ତିଆରି ହେଉଥିଲା, ତାର ଦୁଇ ଗୁଣାରୁ ଅଧିକ ରାସ୍ତା ଆମେ ଆଜି ତିଆରି କରିବାକୁ ସକ୍ଷମ ହେଇଛୁ। ଆହୁରି ଅଧିକ ଗତିଶୀଳତା ଦେବା ଏବଂ କମ୍ପ୍ଲିଟ୍ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରେ ଓଡ଼ିଶାକୁ ଏକ ଶୀର୍ଷ ସ୍ଥାନକୁ ନେବା ପାଇଁ ଯାହା ଯାହା ଦରକାର ଅଛି, ସେଥିପାଇଁ ସରକାର ପ୍ରତିବଦ୍ଧ ଅଛନ୍ତି ଏବଂ ତାକୁ ଆଖି ରଖିକି ଆମେ ଆଗକୁ ଚାଲିବା ଆରମ୍ଭ କରିଛୁ।
ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ, କିଛି ଦିନ ପୂର୍ବରୁ ମେଟ୍ରୋ ପାଇଁ ବି ମାଟି ପରୀକ୍ଷଣ କରାଯାଇଥିଲା। ତେଣୁ ସେ ମାଟି ପରୀକ୍ଷଣ ଆଉ ଏ ମାଟି ପରୀକ୍ଷଣ ଭିତରେ କିଛି ଭିନ୍ନତା ରହିଛି?
ଦେଖନ୍ତୁ, ପ୍ରୋଜେକ୍ଟ ଟୁ ପ୍ରୋଜେକ୍ଟ ଯେତେବେଳେ ଗୋଟିଏ ପ୍ରୋଜେକ୍ଟର କାମ ଆରମ୍ଭ ହୁଏ, ସେତେବେଳେ ସଏଲ୍ ଟେଷ୍ଟିଂ ଏଇଥିପାଇଁ କରାଯାଏ ଯେ ସଏଲ୍ର କାପାସିଟି କେତେ ଅଛି, ଯାହାଫଳରେ କି ସେଠି ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ହେବ, ସେ ଷ୍ଟ୍ରକ୍ଚର ଗୁଡ଼ିକୁ ଧରି ରଖିବା ପାଇଁ, ତାକୁ ସପୋର୍ଟ ଦେବା ପାଇଁ ଏବଂ ତା'ର ଯେଉଁ ଏଣ୍ଡିଓରେବିଲିଟିକୁ ଦେଖିବା ପାଇଁ, ତା'ର କେତେ ଷ୍ଟ୍ରେଙ୍ଗଥ ଅଛି ତାକୁ ଦେଖିବା ପାଇଁ କରାଯାଏ। ସେଇଥିପାଇଁ ବିଭିନ୍ନ ଗୋଟିଏ ଧରି ନିଅନ୍ତୁ, ଗୋଟେ ବ୍ରିଜ୍ଟେ ଆମେ କରୁଛେ, ସେ ବ୍ରିଜ୍ର ମଲ୍ଟିପୁଲ୍ ଯେଉଁ ପାଇଲିଂ ପଏଣ୍ଟ ଗୁଡ଼ାକ, ସେ ପ୍ରତି ପଏଣ୍ଟରେ ଆମର ସଏଲ୍ ଟେଷ୍ଟ କରିବାକୁ ଦରକାର ପଡ଼େ। ଗୋଟିଏ ଗୋଟିଏ ନଦୀର ବେଡ଼୍ରେ ଯଦି ଗୋଟିଏ ଜାଗାରେ ଆମେ ସଏଲ୍ ଟେଷ୍ଟ କରିଦେଉ, ସେ କଥା ହୁଏତ ସମ୍ଭବ ହେବନି। ତ ଦୁଇଟା ତିନିଟା ଜାଗାରେ ଆମେ ତାକୁ ଟେଷ୍ଟିଂ କରାଯାଏ। ସେଇ ଦୃଷ୍ଟିକୋଣରୁ ଅତୀତରେ ସଏଲ୍ ଟେଷ୍ଟିଂ କେଉଁ କେଉଁ ଜାଗାରେ ସେମାନେ କରିଥିଲେ ଏବଂ ଏବେ କେଉଁ କେଉଁ ଜାଗାରେ ଆବଶ୍ୟକତା ପଡ଼ୁଛି, ସେଇ ଅନୁଯାୟୀ ସଏଲ୍ ଟେଷ୍ଟିଂର ପ୍ରକ୍ରିୟା ତାକୁ କରିବା ପାଇଁ ଆରମ୍ଭ ହେଇଛି। ତେଣୁକରି ତାକୁ ଆଖି ଆଗରେ ରଖିକି ମୋ କହିବା କଥା, ଏ ପ୍ରକଳ୍ପ ଆମ ପାଇଁ ଏକ ଭୁବନେଶ୍ୱର ସହର ପାଇଁ ଏକ ପ୍ରେଷ୍ଟିଜିୟସ୍ ପ୍ରକଳ୍ପ, ଏ ଭୁବନେଶ୍ୱରକୁ ଡିକଞ୍ଜେଷ୍ଟ କରିବା ପାଇଁ ଏକ ପ୍ରମୁଖ ପ୍ରକଳ୍ପ। ତେଣୁକରି ଆମେ ନିଶ୍ଚିତ ଭାବରେ ଯେଉଁ ଟାଇମ୍ ଲାଇନ୍ ଆମେ ଦେଇଛୁ, ସେ ଟାଇମ୍ ଲାଇନ୍ ସୁଦ୍ଧା କିମ୍ବା ତା ପୂର୍ବରୁ ଏ ପ୍ରକଳ୍ପକୁ ସାରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ତାକୁ ସାରିପାରିବୁ।
ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଆସିଥିଲେ, ବୈଠକ ମଧ୍ୟ ଚାଲିଥିଲା। କାହା ଉପରକୁ ବୈଠକ ଚାଲିଥିଲା?
ଏବେ ଆମେ ଆଉ ଗୋଟିଏ କଥା, ଆଉ ଗୋଟିଏ ଦିଗ, ବେସିକାଲି ଯେଉଁମାନେ ରାସ୍ତାରେ ଟ୍ରାଭେଲ୍ କରୁଛନ୍ତି, ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ହେଉଛି, ସିଏ ହେଭି ଭେହିକଲ୍ ହେଇପାରେ, ଟ୍ରକ୍, ବସ୍ ହେଇପାରେ, ସିଏ ଛୋଟ ଯେଉଁ ଭେହିକଲ୍ସ ଆମର ଫୋର୍ ହ୍ୱିଲର୍ସ ଏବଂ ଅଲଗା ଟୁ ହ୍ୱିଲର୍ସ, ଥ୍ରୀ ହ୍ୱିଲର୍ସ ବି ହେଇପାରେ, ସେମାନେ ଯେତେବେଳେ ରାସ୍ତାରେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଇଁ ଆଜି ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ କଥା ଆରମ୍ଭ କରିଛନ୍ତି ଯେ ଅପନା ଘରର କନସେପ୍ଟ ଗୋଟିଏ, ଯେଉଁଥିରେ କି ସମଗ୍ର ଯେତିକି ନ୍ୟାସନାଲ୍ ହାଇୱେ ନେଟୱାର୍କ ଅଛି, ସେଠି ଗୋଟିଏ ଗୋଟିଏ we side amenity centre ହେବାର ଆବଶ୍ୟକତା ଅଛି, ଯେଉଁଠି ଗୋଟେ ଲୋକ ଭାବିବ ଯେ ଗୋଟେ ମୋର ଘର, ନିଜ ଘର ବାଦେ ଆଉ ଗୋଟିଏ ଘର ରାସ୍ତା ଉପରେ ବି ଅଛି, ଦରକାର ପଡ଼ିଲେ ମୁଁ I will get all kind of support there. ଆମେ ସେଇଭଳିଆ ଏକ ମଡ଼େଲରେ ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ବିଶେଷ କରିକି ପ୍ରତି 50 କିଲୋମିଟରରେ, ଆମର ଯେଉଁ ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ ହେଇଥିଲା, ସେଥିରେ ଆମେ ଯେଉଁ ପ୍ରୋଭିଜନ୍ ଥିଲା ପ୍ରତି 50 କିଲୋମିଟରରେ ଗୋଟିଏ ଗୋଟିଏ we side amenity centre କରିବା ପାଇଁ। କେବଳ ନ୍ୟାସନାଲ୍ ହାଇୱେ ନୁହେଁ, national highway, express way, state highway ଏବଂ ମେଜର ଡିଷ୍ଟ୍ରିକ୍ଟ ରୋଡ଼୍ସ ଗୁଡ଼ିକ ଯେଉଁଠି ଯେଉଁଠି ଅଛି, ସେଠି ଅତୀତରେ ଗୋଟିଏ 50ଟି we side amenity centre ହେଇଥିଲା, ନନ୍ ଅପରେସନାଲ୍ ଥିଲା। ତାକୁ ଏବେ ଆଉଥରେ ଅପରେସନାଲାଇଜ୍ କରାଇବା ଏବଂ ଯେଉଁଠି ଯେଉଁଠି ଆମର ରାସ୍ତା କଡ଼ରେ ପ୍ରତି 50 କିଲୋମିଟର 50 କିଲୋମିଟର ବ୍ୟବଧାନରେ we side amenity centre, ଯେଉଁଥିରେ କି ଚାର୍ଜିଂ ଷ୍ଟେସନ୍, ପେଟ୍ରୋଲ ପମ୍ପସ୍, ସେଠି ଫୁଡ଼୍ କୋର୍ଟସ୍ ଏବଂ ଲୋକଙ୍କର ରେଷ୍ଟ ନେବା ପାଇଁ ଲାଉଞ୍ଜ ଏବଂ retiring rooms, children play area, ଏସବୁ ଥାଇକି, ସବୁ ପ୍ରକାର ଫ୍ୟାସିଲିଟି ଥାଇକି ସେଠି we side amenity centre କରିବା ପାଇଁ ଆମେ ବିଶେଷ କରିକି ଦୁଇ ତିନୋଟି ଯେଉଁ ଅଏଲ୍ କମ୍ପାନୀ ଅଛନ୍ତି, HPCL ହଉ, IOCL ହଉ, BPCL ହଉ, ଏମାନଙ୍କ ସାଙ୍ଗରେ ଗୋଟେ MOU କରିବାକୁ ବହୁତ ଶୀଘ୍ର ତା'ର ପ୍ରକ୍ରିୟାକୁ ଯାଉଛୁ ଏବଂ ଯାହାଫଳରେ କି ସେମାନେ ସେଠି ଆମେ ଜାଗା ଆମର ରହିବ ବିଭାଗର ଏବଂ ସେଠି ସେମାନେ ତା'ର ମ୍ୟାନେଜମେଣ୍ଟଟାକୁ, ୱେସାଇଡ୍ ଆମେନିଟି ସେଣ୍ଟର ମ୍ୟାନେଜମେଣ୍ଟକୁ ଏଇ ଅଏଲ୍ କମ୍ପାନୀ ମାନେ ହିଁ କରିବେ। ସେଠି ପେଟ୍ରୋଲ ପମ୍ପଠୁ ଆରମ୍ଭ କରିକି ସବୁ କଥା ତାରି ଭିତରେ ରହିବ। ତେଣୁକରି ସେଭଳି ଏକ ଫୁଲ୍ ଫ୍ଲେଜେଡ୍ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ଆମର ଦୁଇ ତିନି ରାଉଣ୍ଡ ଡିସ୍କସନ୍ ସରିଥିଲା। ଆଜି ଗୋଟିଏ ଚୂଡ଼ାନ୍ତ ଆଲୋଚନା, ଯେଉଁଥିରେ କି ଟ୍ରାନ୍ସପୋର୍ଟ କମିଶନର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ୍ ଏବଂ ବିଭାଗର ଅନ୍ୟ ଅଧିକାରୀମାନେ, ବିଶେଷ କରିକି HPCLର ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥାଇକି ଏ ବାବଦରେ ଗୋଟେ ବିଶେଷ ଚର୍ଚ୍ଚା ଆଲୋଚନା ହେଇଯାଇଛି ଏବଂ ଆମେ ବହୁତ ଶୀଘ୍ର ଆକୁ ଆଗକୁ ଚଲେଇବାର ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରୁଛୁ। ବହୁତ ଶୀଘ୍ର ଆମେ ରାସ୍ତା କଡ଼ରେ ବି we side amenity centre ଗୁଡ଼ିକ ଦେଖିବାକୁ ପାଇବା।
କେମିତି ପାରାମିଟର କେମିତି ରହିବ, କୋଉଠି କୋଉଠି?
ପ୍ରତି 50 କିଲୋମିଟର ସେମାନେ ଆମର ଗୁଡ଼ିଏ ଜାଗାରେ ଲ୍ୟାଣ୍ଡ ଅଛି, ଗୁଡ଼ିଏ ଜାଗାରେ ସେମାନେ ସର୍ଭେ କରିକି ଆମକୁ ସଜେଷ୍ଟ କରିବେ ମାସକ ଭିତରେ ଯେ କେଉଁ କେଉଁ ଜାଗାରେ ତାଙ୍କ ପାଇଁ ଫିଜିବୁଲ୍ ହେବ, ଆମ ପାଇଁ, ଲୋକଙ୍କ ପାଇଁ, ଯିଏ ଟ୍ରାଭେଲ୍ କରୁଥିବା ଲୋକଙ୍କ ପାଇଁ ବି ସୁବିଧାଜନକ ହେବ। ଏ ଯୋଡ଼ିଏ ଯାକ କଥାକୁ ଆଖି ଆଗରେ ରଖିକି ଆମେ ଆସନ୍ତା 3-4 ମାସ ଭିତରେ କେଉଁ କେଉଁ ସ୍ପଟ୍ରେ ହେବ ସେଗୁଡ଼ିକୁ ଆମେ ଗୋଟେ ଫାଇନାଲ୍ ଷ୍ଟେଜ୍କୁ ନେବାକୁ ଯାଉଛୁ ଏବଂ ସେଥିରେ ତାଙ୍କ ସାଙ୍ଗରେ MOU ବି ହେବ ତିନୋଟି ଯାକ ଅଏଲ୍ କମ୍ପାନୀ ସାଙ୍ଗରେ। ବେବି କେଉଁ ୱେସାଇଡ୍ ଆମେନିଟି ସେଣ୍ଟରକୁ କେଉଁ ଅଏଲ୍ କମ୍ପାନୀ ମ୍ୟାନେଜ୍ କରିବ, ସେ ବାବଦରେ ବି ଆମେ ନିଷ୍ପତ୍ତି ନେଇଯାଉଛୁ।
କେତୋଟି? 50ଟି କମ୍ପ୍ଲିଟ୍ ହୋଇସାରିଛି ବର୍ତ୍ତମାନ?
50ଟା ଆଗରୁ ହେଇଥିଲା, କିନ୍ତୁ ସେଗୁଡ଼ା ନନ୍ ଅପରେସନାଲ୍ ଥିଲା। ସେଗୁଡ଼ାକ 50ଟା ଯେଉଁ ଓଡ଼ିଶା ଭିତରେ ଅଛି ବିଭିନ୍ନ ଜାଗାରେ, ସେଗୁଡ଼ିକ ନନ୍ ଅପରେସନାଲ୍ ଥିଲା, ସେଗୁଡ଼ିକ କାମ କରୁନଥିଲା। ତାକୁ ଆମେ ନେଇକି ଏବେ ତା'ର ରିନୋଭେସନ୍ କରିବା ଏବଂ ସେଥିରେ OTDCକୁ ବି ଆମେ ଇନଭଲ୍ଭ କରେଇଛୁ, ଯେଉଁଥିରେ କି tourism department, transport department and works department taken together ଗୋଟେ କୋଲାବୋରେସନରେ ଏ କଥା ଗୁଡ଼ିକ ଆମେ କରିବାକୁ ଚାହୁଁଛୁ ଏବଂ ଅଏଲ୍ କମ୍ପାନୀ ଗୁଡ଼ିକ ତାକୁ ମ୍ୟାନେଜ୍ କରିବେ। ଏଭଳି ଏକ କୋଲାବୋରେଟିଭ୍ ୱେରେ ଆମେ କରିବାକୁ ଚାହୁଁଛୁ, ଯାହାଫଳରେ କି ଓଡ଼ିଶାର ଲୋକ ଯେ ରାସ୍ତାରେ ଟ୍ରାଭେଲ୍ କରୁଥିବେ ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାକୁ ଦେଖିବା ପାଇଁ ଆମେ ଆରମ୍ଭ କରୁଛୁ।
ସାର୍, ଜଗନ୍ନାଥଙ୍କୁ ନେଇକି ଗୋଟେ ଚଳଚ୍ଚିତ୍ର କରାଯାଇଛି ଯାହା କଦର୍ଥ ବୋଲି କୁହାଯାଉଛି, ତାକୁ ନେଇକି ମିଟିଂ ମଧ୍ୟ ସରିଛି, ହାଇକୋର୍ଟରେ ମଧ୍ୟ କଥା ରହିଛି, କ'ଣ କରାଯାଇପାରିବ ସାର୍ ଆଗକୁ?
ତେଣୁ ଆଜି ହାଇକୋର୍ଟରେ ସେ ସମ୍ପର୍କରେ ଶୁଣାଣି ଅଛି। ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ଆସିଲା ପରେ ତେଣୁକରି ସେ ବାବଦରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ଆମେ ଚିନ୍ତା କରିବୁ।
ସାର୍, ବିରୋଧୀ କହୁଛନ୍ତି ଯେ ମୌସୁମୀ ଅଧିବେଶନ ବସି ପାରୁନି, ତାକୁ କେମିତି କ'ଣ କରାଯିବ, କାହିଁକି ବସି ପାରୁନି ବୋଲି କହୁଛନ୍ତି ବିରୋଧୀ।
ଏ ଭୁଲ କଥା। ମୌସୁମୀ ଅଧିବେଶନ ବହୁତ ଶୀଘ୍ର ବସିବ ଏବଂ ବସିବା ପାଇଁ ଅପେକ୍ଷା କରନ୍ତୁ। ଏତେ ସବୁ କଥାକୁ ସମାଲୋଚନା କରାଯାଇକି ଲାଭ କିଛି ନାହିଁ। ମୋ କହିବା କଥା, ମୌସୁମୀ ଅଧିବେଶନ ଯେଉଁ ସମୟରେ ବସିବା କଥା ନିଶ୍ଚିତ ଭାବରେ ବସିବ।
ସାର୍, ଆଉ ଗୋଟେ କଥା ରହିବ, FSSAI ଅନେକ ଗୁଡ଼ିଏ ମଦର ବ୍ରାଣ୍ଡକୁ ବନ୍ଦ କରିଛି, କଟକଣା ଜାରି କରିଛି। ଓଡ଼ିଶାରେ ମଧ୍ୟ ସେଟା କଟକଣା ଜାରି କରାଯିବ କି ସେଭଳି କିଛି?
ନିଶ୍ଚିତ ଭାବେ ଯେଉଁଟା ସର୍ବଭାରତୀୟ ସ୍ତରରେ ଯେଉଁ ବିଷୟରେ କଟକଣା ଆସିବ ତାକୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ବି ତାର ଅନୁପାଳନ କରିବ।
ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ବ୍ରାଣ୍ଡ ତିଆରି କରୁଛନ୍ତି ସେମିତି।
ଯଦି ସେଥିରେ କୌଣସି ପ୍ରକାର କଟକଣାର ପର୍ଯ୍ୟାୟକ୍ରମେ ସେଥିରେ ତାର ଅନ୍ତର୍ଭୁକ୍ତ ହେବ, ନିଶ୍ଚିତ ଭାବରେ ସେ ବ୍ରାଣ୍ଡ ଗୁଡ଼ିକୁ ବି ଆମେ ନୋଟିସ୍ କରିବୁ, ସେ ବାବଦରେ ନିଷ୍ପତ୍ତି ନିଆଯିବ।